ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। Welcome to my channel Kitu Khushi family blog. ତ ମର୍ଣ୍ଣିଂ ଟାଇମ୍ ଦେଖନ୍ତୁ, ଏଠି କୁହୁଡ଼ି ହେଇଛି। ରାତିରେ ବହୁତ ସାରା ବର୍ଷା ହେଇଛି, ସବୁ ଓଦା ହେଇଯାଇଛି। ମୁଁ ଏଠି ଶୁଖାଶୁଖି କରିଥିଲି ଯାହା। ଆଉ ତ ଏବେ ଆସି ଟାଇମ୍ 7:30 ହେଲାଣି। ମୁଁ ଆସି ଚୁଲି ଲଗେଇବି। କରେଣ୍ଟ ବି ରାତିରୁ ନାହିଁ। ପାଣି ଗରମ କଲେ ବାସନ ମାଜିବି। ପାଣି ବହୁତ କାଲୁଆ ଅଛି। ବାସନ ମାଜିବି, ଗାଧେଇବି। ମୁଁ ଚୁଲି ଲଗାଉଛି। ବହୁତ ସାରା କୁହୁଡ଼ି ଦେଖାଉଛି, ବହୁତ କୁହୁଡ଼ି। ଏପଟେ ଆମର ଜଙ୍ଗଲ ନା, ଅନ୍ଧାର ହେଇକି କୁହୁଡ଼ି ହେଇଛି। ମେଘ ବି ଉଠେଇଛି ନା, ତ ଏପଟେ ବି ମେଘ ଅନ୍ଧାର ହେଇଛି। ଏଇଟା ବାହାରେ ସବୁ ବାସନ ପତ୍ର ମୋର ଏଇଟା ଅଛି, ଯାଉଛି ମାଜିବି। ପାଣି ଗରମ କଲେ କରେଣ୍ଟ ନାହିଁ ନା, ପାଣି ବି ନାହିଁ। ତ ଫାଇନାଲି ଚୁଲି ଲଗେଇବା। ମୁଁ ଚୁଲିଟା ଲଗେଇଦିଏ। ଫାଇନାଲି ମୁଁ ଚୁଲି ଲଗେଇଗଲା। ଆକ୍ଚୁଆଲି ମୁଁ କିରୋସିନ ପକାଇକି ଜଳାଏନି କେବେ ବି, ଏଇ ପଲିଥିନରେ ହିଁ ଚୁଲି ଲଗାଏ। ତ ଯେତେ ସବୁ ଦୋକାନ ସାମାନରେ ପଲିଥିନ୍ ସବୁ ଆସେ, ତ ଏଇ ବିସ୍କୁଟ ଜରି ହଉ, ଯେଉଁ ଆମର ଯାହା ବି ଏକ୍ସଟ୍ରା ଜରି ସବୁ ଥାଏ, ସେଥିରେ ହିଁ ମୁଁ ଚୁଲି ଲଗେଇଦିଏ। କିରୋସିନଟା ବଞ୍ଚିଯାଏନି। ତାପରେ କିରୋସିନ ଏବେ ଯେତେ ରେଟ୍ ହେଲାଣି ନା, କିରୋସିନ ପକାଇ ଚୁଲି ଜଳାଇବା ପସିବୁଲ୍ ନୁହେଁ। ତ ପଲିଥିନ୍ ଗୁଡ଼ା ବି ନଷ୍ଟ ହେଇଯାଉଛି, ବାହାରେ ଫୋପାଡ଼ିବା କଥା ବି ନୁହେଁ। ପଲିଥିନ୍ ଗାଈ ଗୋରୁ ବାହାରେ ବୁଲୁଛନ୍ତି ନା, ପଲିଥିନ୍ ଖାଇ ଦେଉଛନ୍ତି। ତ ମୁଁ ପଲିଥିନ୍ ସବୁ ଏଇ ଚୁଲି ଜଳାଇବା କାର୍ଯ୍ୟରେ ଲଗେଇଦିଏ। ତ ଏବେ କାଠ, ଏଇଟା କାଲିର କାଠ, ଏଠି ଛୋଟ ଛୋଟ ଭିଡ଼ି ନେବା। ଏମିତି ସବୁ ଭିଡ଼ି ନେଲେ, ଏଇଟା ରଖିଦେଲେ ଜରି ପଲିଥିନ୍ ଉପରେ କାଠଟା ବହୁତ ବଢ଼ିଆ ଲାଗିଯିବ। ମୁଁ ତ ଏମିତି କରେ, ଆପଣ କେମିତି କରନ୍ତି, ଚୁଲି ଲଗାନ୍ତି କହିବେ। ବହୁତ ବଢ଼ିଆ ଜଳିବ ପଲିଥିନରେ ଚୁଲି, ବହୁତ ସୁନ୍ଦର ଭାବେ ଜଳିବ। ମୋ ଚୁଲି ଫାଇନାଲି ଲାଗିଗଲା। ବହୁତ ବଢ଼ିଆ ଚୁଲି ଲାଗିଗଲା। ଯାଏ ସେତକ ବାସନ ପତ୍ର ଅଛି ମଜାମଜି କରିବାକୁ, ମଜାମଜି କରିଦେ। ଏଇଠି ମୋ ମେସିନ୍ଟା ଅଛି। ଏଇଠି ରାତିରେ ଖାଇଥିଲୁ। ମୁଁ ଏ ଚୁଲିରେ ହିଁ ରୋଷେଇ କରୁଛି ଏବେ, ତ ଥଣ୍ଡା ଟିକେ ଲାଗୁଛି। ଫାଇନାଲି ମୋ ଚୁଲି ଜଳିଗଲା ଏଇଠି। ଏବେ ପାଣି ଗରମ କରିବି, ଯାଉଛି ଗାଧେଇ, ବାସନଟା ଧୋଇଦେବି, ତାପରେ ଗାଧେଇବି। ମୋ ଝିଅ ସ୍କୁଲ ଟ୍ୟୁସନ୍ ଯାଇଛି 6ଟାରୁ। ବର୍ଷା ଟିକେ ଟିକେ ହେଉଥିଲା, ଏବେ ବି ଟୁପ୍ ଟୁପ୍ ବର୍ଷା ପକାଉଛି। ଅଦିନରେ ବର୍ଷା ହେଲେ ବିଲକୁଲ ବି ଭଲ ଲାଗୁନି। ଶୀତ ଦିନ ନା, ମୋ ଭଏସ୍ ବି କେମିତି ଅଛି। ତ ଥଣ୍ଡା ଦିନ ବର୍ଷା ହେଲେ ବିଲକୁଲ ବି ଭଲ ଲାଗୁନି। କ'ଣ କରିବା, ଲଘୁଚାପ ହେଇଛି, ବର୍ଷା ତ ହେଉଛି।
ତ ମୁଁ ଗାଧେଇକି ପଳେଇ ଆସିଛି, ଠାକୁର ପୂଜା ସରିଗଲାଣି। ମୋ ଝିଅ ଖାଇକି ଟ୍ୟୁସନ୍ ପଳେଇଲା। ମୋର ଏଠି ଚୁଲି ଲାଗିଛି, ମୋ ଭାଟି। ଆଉ ଆଜି ଉପମା କରିଥିଲି। ମୋ ଝିଅ ଖାଇକି ସ୍କୁଲ ଗଲା ନା, ତାର ଆଜି ଏକ୍ଜାମ୍ ଅଛି, ତ ଲେଟ୍ ହେଉଥିଲା। ଏବେ ଟାଇମ୍ ଆସିକି 10ଟା ବାଜିଲାଣି। ମୁଁ ଚୁଲିରେ ଡାଲି ବସେଇ ଦେଇଥିଲି, ମୋ ଡାଲି ଅଲରେଡ଼ି ହେଇଗଲାଣି। ମୁଁ ଟିକେ ଖାଇଦିଏ। ଥଣ୍ଡା ହେଇଗଲେ ଉପମା ମୋତେ ତ ଭଲ ଲାଗେନି, ତ ଖାଇଦେବା, ଆଉ କ'ଣ କରିବା। ଆଜି ଆମ ଏଠି କଖାରୁ ଗଛ ଅଛି, ମୁଁ କଖାରୁ ଶାଗ ତୋଳିଛି ଆଜି ରାନ୍ଧିବି ବୋଲିକି। ମୁଁ କଖାରୁ ଶାଗର ରେସିପି ଆଜି ନିଶ୍ଚୟ ସେୟାର କରିବି ଆପଣମାନଙ୍କ ପାଖେ। ଏଇଠି ମୋ କଖାରୁ ଗଛ, ଏଇଠି ମୋ କଖାରୁ। କଖାରୁ ଶାଗ ଏମିତି ଛଡ଼େଇବି।
ଫାଇନାଲି ମୋ ଶାଗ ବଛା ସରିଗଲା। ମୁଁ ଶାଗ ନେଇକି ଧୋଇବି। ଏଠି ମୋ ମେସିନ୍ ଅଛି, ଚଲେଇବି ଆସିଲେ। ମୋ ଡାଲି ଭାତ ଯାହା କିଛି ହେଇଗଲା। ଏତେ ଶାଗରୁ ଏତେ ଅଳିଆ ବାହାରିଲା, ଆକୁ ଫିଙ୍ଗିଦିଏ, ତାପରେ ଗଛ ମୂଳେ ପକେଇଦେବା। ଶାଗ ଧୋଇ ଆସିବା। ଶାଗ ତ ଶାଗ ଧୋଇକି ଏଠି ନେଇ ଆସିଲି। ମୁଁ ଏଇ ଶାଗ ଚୁନ ଚୁନ କରି କାଟିଦିଏ। ମୁଁ ଏଇଠି ଚୁନା କରିକି ଶାଗକୁ କାଟି ନେଇଛି। ଶାଗ ଆଉ ଯେଉଁ ଡାଙ୍ଗ ବାଛିଥିଲି ଆଉ ଏ କଖାରୁ ଫୁଲ ସବୁ ମିଶିକି ଗୁଣ୍ଡ ଗୁଣ୍ଡ କରିକି କାଟି ନେଇଛି। ତ ମୋ କଡ଼େଇ ତାତିଗଲାଣି, କଡ଼େଇରେ କିଛି ତେଲ ପକାଇ ନେବା। ତେଲ ତାତିଗଲାଣି, ଏବେ କିଛି ସୋରିଷ ସେଥିରେ ପକାଇଦେବା। ସୋରିଷ ଫୁଟିବା ଯାଏଁ ତାକୁ ୱେଟ୍ କରିବା। ସୋରିଷ ମୋର ଫୁଟି ଆସିଲାଣି। ତ ଏଇଠି ମୋର ଭାତ ଅଛି, ଏଠି ଡାଲି, ଭାତ ସେଠି ଅଛି। ଖରା ବହୁତ ସାରା ହେଉଛି, ଦେଖନ୍ତୁ ଖରା। ତ ଶାଗ ଯେଉଁ କାଟିଛି, କଖାରୁ ସାଗ, ତାକୁ ଭଲକି ଗୋଳେଇ। ଶାଗରୁ ପାଣି ବାହାରିବ ନା, ଶାଗରେ ଲୁଣ ବି ପକାଇ ନେବା। ଶାଗରୁ ପାଣି ବାହାରିବ, ଲୁଣ ପକାଇ ନେବା, ତାକୁ ଗୋଳେଇ ନେବା। ଘୋଡ଼େଇ ଦେବା। ତ ଶାଗ ଏଠି ସିଝିଲା ଭିତରେ ମୁଁ ଯେ ବାଟି ନେଇ ଆସେ। ଏଇଠି ଛଡ଼େଇଥିଲି ପିଆଜ, ରସୁଣ, ଅଦା, ଲଙ୍କା, ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ସୋରିଷ, ଜିରା ପକେଇ। ତ ଏଠି ଶାଗରୁ ପାଣି ମରିଗଲାଣି ମୋର, ମୁଁ ଘୋଡ଼େଇ ଦେଇଥିଲି। ନାଡ଼ ବି ଅଧା ସିଝିଗଲାଣି। ତ ମୁଁ ଏଥିରେ ଏବେ ଦେବି, ବାଟିକି ଆଣିଛି ଦେଖନ୍ତୁ, ସୋରିଷ ବଟା। ସୋରିଷ ବଟା ଏଇଟା ଏତିକି ହେଇଯିବ ବାସ୍, ଏତିକି ସୋରିଷ ବଟା। ସୋରିଷ ବଟା ଦେଇଦେଲି, ଆଉ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତ ଭଲ ଗୋଳେଇ ଦେବା। ତ ପାଣି ଦେଇଦେବା, ଏତିକି ପାଣି ନା ସୋରିଷଟା ସିଝିବ ନା, ସୋରିଷ ନ ସିଝିଲେ ଭଲ ଲାଗିବନି, ରାଗିଆ ଲାଗିବ।
ସେଥିରେ ମୁଁ ସିଝା ହେଇଥିବା ଆଳୁକୁ ପକେଇବି। ମୁଁ ଆଳୁକୁ ଏଠି ସିଝେଇ ରଖିଦେଇଥିଲି। ଏମିତି ଆଳୁ ପକେଇଦେବା। ତ ଲୁଣ ହଳଦୀ ପକେଇଦେଲି, ସୋରିଷ ବଟା ଦିଆ ହେଇଗଲା। ଏବେ ଆଳୁ ବି ପକେଇ ଦେଇଛି। ତ ଏଇଟା ଜୁକଜୁକିଆ ନରମ ନରମ ହେଲେ ଭଲ ଲାଗେ ଖାଇବାକୁ। ତ ଆପଣ କେମିତି କ'ଣ କରନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ତ ଆକ୍ଚୁଆଲି ଏଥିରେ ବଡ଼ି ବି ପଡ଼େ, ତ ଯେଉଁ ଫୁଲ ବଡ଼ି ଭଜାଇକି। ଏବେ ତ ଶୀତ ଦିନ ନା, ମୋ ପାଖେ ବଡ଼ି ନାହିଁ। ଖରା ଦିନ ହେଲେ ଯାଇକି ବଡ଼ି ତିଆରି ହେବ। ଏଠି ତ ଆମର ବହୁତ ଶୀତ, କମ୍ ଖରା। ସେଥିରେ ଆଉ ଟିକେ ବି ପାଣି ଦେଇଦେବା, କାରଣ ବେସରଟା ଭଲସେ ସିଝିବ ନା। ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ମୋ ଶାଗ ହେଇଗଲା ରେଡ଼ି। ଶାଗ ହେଇଗଲା। ତ ଫାଇନାଲି ରେଡ଼ି ହେଇଗଲା। ଦେଖନ୍ତୁ, କଖାରୁ ସାଗ ରାଇ ବହୁତ ସୁନ୍ଦର ଦେଖାଯାଉଛି ନା? ଏମିତି ନରମ ନରମ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଫାଇନାଲ୍ ଦୋକାନରେ ସେ ଖାଇବାକୁ ଗଲେ, ମୁଁ ଦୋକାନରେ ରହୁଛି। ତ ଏବେ ତ ସନ୍ଧ୍ୟା ହେଇଗଲାଣି। ଦିନ ବେଳା ଖାଇସାରିଲା ପରେ ମୁଁ ଟିକେ ସିଲେଇ କଲି ବସିକି। ତ ଛୁଞ୍ଚିରେ ମୁଁ ଦେଖାଯାଉନି। ବହୁତ ସମୟ ହେଲା ସିଲେଇ କଲି ନା, ଛୁଞ୍ଚିରେ ସୂତା ପଶିବାକୁ ମୋତେ ଦେଖାଯାଉନି। ପଶିଗଲା। ଏଟା କୁକୁର ଗୁଡ଼ା କ'ଣ ହଉଛନ୍ତି, ଖାଲି ରଡ଼ି ରାବ କରୁଛନ୍ତି କୁକୁର ଗୁଡ଼ା। ତ ଆସି ସନ୍ଧ୍ୟା ରାତି ହେଲାଣି, 6ଟା ବାଜିନି ଏପର୍ଯ୍ୟନ୍ତ। ମୁଁ ଖାଇସାରିଲା ପରେ ବ୍ଲାଉଜଟା ସିଲେଇ କଲି। ତ ଏବେ ମଦ ଗୁଡ଼ାକ କ'ଣ ହେଉଛନ୍ତି। ତ ବ୍ଲାଉଜ ସିଲେଇ କଲା ପରେ ହୁକ ସିଲେଇ କରିଦେଇଛି। ଏଠି ତାର କାଜ ସିଲେଇ କରୁଛି। ମୁଁ ଭିଡ଼ିଓ ବନେଇବି ବୋଲି ଆଉ ବନେଇ ହିଁ ପାରିଲିନି। ତ ମୋ ଝିଅ ସ୍କୁଲରୁ ଆସିଲା ପରେ ଟ୍ୟୁସନ୍ ପଳେଇଛି। ଇଏ ବି ସାମାନ ଆଣିବା ପାଇଁ ତୁମୁଡ଼ିବନ୍ଧ ଯାଇଛନ୍ତି ହେରି। ରୋଷେଇ କରିବି। ଫାଷ୍ଟ ଏଇଟା ସିଲେଇ କରିଦିଏ। ମୁଁ କେମିତି ବ୍ଲାଉଜ ସିଲେଇ କରୁଛି। ମୁଁ ଏତେ ଭଲ କଟାକଟି କରିପାରେନି ନିଜେ ନିଜେ, ତ ତଥାପି କରେ। କିନ୍ତୁ କେହି ଜଣେ ଯଦି ପରଫେକ୍ଟ କାଟିକି ଦେଇଦିଏ, ମୁଁ ଭଲ ସିଲେଇ କରେ। ତ ସିଲେଇ କରୁଛି କାଜଟା। ସିଲେଇ। ତ ଫାଇନାଲି ମୋ ବ୍ଲାଉଜ ଏଇଟା ଅଛି, ପିନ୍ଧିଲା ପରେ ସାଇଜ୍ ହେଇଯିବ। ଏଇଟା ଦୁଇଟା ଫିତା।